ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ମାମଲାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କର କୌଣସି ସମ୍ପର୍କ ନାହିଁ। ଗତକାଲି 3.5 ଘଣ୍ଟା ଧରି ପୋଲିସ ଏବଂ କ୍ରାଇମବ୍ରାଞ୍ଚର ମିଳିତ ଜେରା ପରେ ଏହା ସ୍ପଷ୍ଟ କରିଛନ୍ତି ଗଜପତି ଏସ୍ପି। ଗଜପତି ଏସ୍ପି ତପନ ପଟ୍ଟନାୟକ କହିଛନ୍ତି, ଘଟଣା ସହିତ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ନଥିବା ଜଣାପଡୁଛି। ଡିଏଫ୍ଓଙ୍କ ସମେତ 5ରୁ 6 ଜଣଙ୍କୁ ଜେରା କରାଯାଇଥିଲା। ତେବେ ସିଡିଆର୍ ଆନାଲିସିସ୍ ଅନୁଯାୟୀ ସୌମ୍ୟରଞ୍ଜନଙ୍କର ପତ୍ନୀ ବିଦ୍ୟାଭାରତୀଙ୍କ ସହ ଡିଏଫ୍ଓ ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କ କୌଣସି ସମ୍ପର୍କ ନଥିଲା। ଏପରିକି ପାଖ ପଡ଼ୋଶୀଙ୍କର ସୂଚନା ଅନୁଯାୟୀ ଡିଏଫ୍ଓ କେବେ ବି ସୌମ୍ୟରଞ୍ଜନଙ୍କର ସରକାରୀ କ୍ୱାର୍ଟର୍ସକୁ ଆସିନାହାନ୍ତି। କେବଳ ଯେଉଁଦିନ ଘଟଣା ଘଟିଲା ସେହିଦିନ ରାତିରେ କେବଳ ଡିଏଫ୍ଓ ଆସିଥିଲେ। ତା ସହ ମେଡିକାଲକୁ ବି ଯାଇ ସୌମ୍ୟଙ୍କର ଉନ୍ନତ ଚିକିତ୍ସା ପାଇଁ ଡିଏଫ୍ଓ କହିଥିଲେ ବୋଲି ଏସ୍ପି କହିଛନ୍ତି। କେବଳ ଡିଏଫ୍ଓ ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କୁ ଯେ କ୍ଲିନ୍ଚିଟ୍ ଦେଇଛନ୍ତି ତାହା ନୁହେଁ, ଆମ୍ବୁଲାନ୍ସ ଅଟକାଇବାଠୁ ଆରମ୍ଭ କରି ବିଭିନ୍ନ ସମୟରେ ପୋଲିସର ତଦନ୍ତ ବେଳେ ସନ୍ଦେହଜନକ ଉପସ୍ଥିତିକୁ ନେଇ ଅଭିଯୋଗ ଉଠିଥିବା ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କର ମଧ୍ୟ ମାମଲାରେ କୌଣସି ଭୂମିକା ନାହିଁ ବୋଲି ଏସ୍ପି କହିଛନ୍ତି। ଓଆଇସି ମମତା ପଣ୍ଡାଙ୍କୁ ଏକ ଫୋନ୍ କଲ୍ ଆସିଲା, ତେଣୁ ସେହି ଫୋନ୍ କଲ୍ ଆଧାରରେ ଅନୁରୋଧ ରକ୍ଷା କରି ଏବଂ ମାନବିକତା ଦେଖାଇ ମମତା ସେଠାକୁ ଯାଇଥିଲେ। ତେବେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ କାହିଁକି ହେଲା ବୋଲି ସାମ୍ବାଦିକଙ୍କ ପ୍ରଶ୍ନରେ ଏସ୍ପି କହିଛନ୍ତି, ଏହାର ଆହୁରି ତଦନ୍ତର ଆବଶ୍ୟକତା ରହିଛି।
ପ୍ରାୟ 5-6 ଜଣଙ୍କୁ ଆମେ ଜେରା କରିଛୁ, ଯେଉଁମାନେ କି 108 ଆମ୍ବୁଲାନ୍ସର ଯିଏ କ୍ଲଷ୍ଟର ମ୍ୟାନେଜର ତାଙ୍କୁ ମଧ୍ୟ ଡକା ହେଇଥିଲା ଏବଂ ତାଙ୍କର ଯେଉଁ ଷ୍ଟାଫ୍ ମାନେ ଥିଲେ ଏବଂ ଆମ୍ବୁଲାନ୍ସରେ ଯେଉଁମାନେ ଯିବା ଯାଇଥିଲେ ବା ଆମ୍ବୁଲାନ୍ସ ସାଙ୍ଗରେ ମଧ୍ୟ ଯେଉଁ ଫରେଷ୍ଟ ଷ୍ଟାଫ୍ ମାନେ ଯାଇଥିଲେ ସେମାନଙ୍କୁ ମଧ୍ୟ ଆମେ ଏକ୍ଜାମିନେସନ୍ କରିଛୁ। ଯେ ଡିଏଫ୍ଓଙ୍କୁ ପଚାରିଲା ପରେ ସେ ବିଦ୍ୟା ଭାରତୀଙ୍କ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ ବୋଲି ସେ ତାଙ୍କର ଜବାବ ରଖିଛନ୍ତି ଏବଂ ଆମେ ମଧ୍ୟ ତାଙ୍କର ସିଡିଆର୍ ମଧ୍ୟ ଆନାଲିସିସ୍ ଅଲରେଡ଼ି କରିସାରିଛୁ। ସିଡିଆର୍ ଆନାଲିସିସ୍ ବର୍ତ୍ତମାନ ସୁଦ୍ଧା ଯାହା ହେଇସାରିଛି ସେଥିରେ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ବିଦ୍ୟାଭାରତୀଙ୍କ ସହିତ ନଥିଲା କିମ୍ବା ତାଙ୍କର ଯିଏ କୁକ୍ ମନ୍ମଥ କୁମ୍ଭ ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର କଲ୍ ଡିଟେଲ୍ସରେ କୌଣସି ସମ୍ପର୍କ ନାହିଁ।
ଏସପି କୋଉ ହିସାବରେ ଇନଭେଷ୍ଟିଗେସନ ରିପୋର୍ଟକୁ ଆନାଲିସିସ୍ କରିକି ସେ ଦେଲେ ଯେ ଡିଏଫଓ ଇନଭଲ୍ଭ ନୁହନ୍ତି ବୋଲି, ତ ବେଟର ସେ ହିଁ ଜାଣିଥିବେ, ଆମେ ତ ଜାଣିନୁ। କିନ୍ତୁ ଆମକୁ ଦରକାର ଯେ କେମିତି ମରିଛି, ମାନେ କିଏ ମାରିଛି, ତାର ହାତ କାହା ସହିତ ଅଛି। ଯଦି ଡିଏଫଓ ନାହାନ୍ତି, ରୋଷେଇଆ ବି ନାହାନ୍ତି, ତାହେଲେ କିଏ ମାରିଛି ତାହେଲେ ତାକୁ? କେସ୍ ଅଛି ଆଉ ଆମେ ତ ଆଗକୁ ଯିବୁ ଆଉ ଯେମିତି ହେଲେ ଆଉ, ତେଣୁ ଆମେ ତ ଯାହା ବି ହେଲେ କୋର୍ଟର ଆଶ୍ରୟ ନେବୁ ନା, ଆମକୁ ନ୍ୟାୟ ଦରକାର।